ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
5 କିଲୋ ଚାଉଳ ପାଇଁ ପ୍ରବାସରୁ ଫେରିବେ, ନ ଆସିଲେ କଟିଯିବ ରାସନ କାର୍ଡ଼ରୁ ନାଁ। ରୋଜଗାର ପାଇଁ ମାସକ ତଳେ ମୁମ୍ବାଇ ଯାଇଛନ୍ତି ସ୍ୱାମୀ। ଟଙ୍କାଟିଏ ପାଖରେ ନଥିଲା। ଧାର ଉଧାର କରି ଗାଡ଼ି ଟିକେଟ୍ ଟଙ୍କା ଯୋଗାଡ଼ କରି ଯାଇଥିଲେ। ମାସେ ପୂରିନି, ଏବେ 5 କେଜି ଚାଉଳ ପାଇଁ ପୁଣି ଗାଁ ଫେରିବାକୁ ପଡ଼ିବ। ଡିଲର କହିଛନ୍ତି, ଗାଁକୁ ଆସି ଆଙ୍ଗୁଠି ଛାପ ନଦେଲେ 5 କେଜି ଚାଉଳ ଆଉ ମିଳିବନି। ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯିବା ପରେ ଏଭଳି ସମସ୍ୟା ପଡ଼ିଛନ୍ତି କଟକର ନିର୍ମଳା ବେହେରାଙ୍କ ସ୍ୱାମୀ। 5 କିଲୋ ଚାଉଳ ଛୋଟ କଥା ନୁହେଁ ନିର୍ମଳା ପାଇଁ, ତେଣୁ ସ୍ୱାମୀଙ୍କୁ ଫେରିବାକୁ ପଡ଼ିବ। ଜଗତସିଂହପୁର ଜିଲ୍ଲାର ଆଉ ଜଣେ ମହିଳା ରେବତୀ ଓଝା ମଧ୍ୟ ସମାନ ଭାବେ ଉଦ୍ବେଗ ପ୍ରକାଶ କରିଛନ୍ତି। ତାଙ୍କ ସ୍ୱାମୀ ଶଙ୍କର୍ଷଣ ଜୋହା ଯଦିଓ 6 ମାସ ତଳୁ ସୁରଟ ଯାଇଛନ୍ତି, ଏହି ଅବେଳରେ ଫେରିବା ପାଇଁ ତାଙ୍କର କୌଣସି ଯୋଜନା ନଥିଲା। ଝିଅ ବାହାଘର ପାଇଁ ଧାର ଉଧାର ଅଛି, ତେଣୁ ଆର ବର୍ଷ ରଜକୁ ଘରକୁ ଆସିଥାନ୍ତେ। କିନ୍ତୁ ଏବେ eKYC ପାଇଁ ବାଧ୍ୟ ହୋଇ ଶଙ୍କର୍ଷଣକୁ ଫେରିବାକୁ ପଡ଼ୁଛି। କେବଳ ନିର୍ମଳା କି ରେବତୀଙ୍କ ପରିବାରର କଥା ଏହା ନୁହେଁ, ପ୍ରବାସରେ ରହୁଥିବା ହଜାର ହଜାର ଲୋକ ଏବେ 5 କେଜି ଚାଉଳ ପାଇଁ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଆଉ କିଛି ବାଟ ହିଁ ନାହିଁ। eKYC ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା କେବଳ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇନାହିଁ, ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟରେ ପ୍ରାୟ 85 ଲକ୍ଷ ରାସନ କାର୍ଡ଼ ରହିଛି। ଏହାଦ୍ୱାରା 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଯାଞ୍ଚ ହେଉନଥିବାରୁ ଅନେକ କ୍ଷେତ୍ରରେ ମୃତ ହିତାଧିକାରୀଙ୍କ ନାମରେ ବି ଖାଉଟି ସାମଗ୍ରୀ ଉଠାଉଥିଲେ। ଫଳରେ ହଜାର ହଜାର କୁଇଣ୍ଟାଲ କୁଇଣ୍ଟାଲ ଖାଉଟି ସାମଗ୍ରୀ ବାଟମାରଣା ହୋଇଆସୁଥିଲା। ଏଥିରେ ରୋକ ଦେବା ଲାଗି ରାଜ୍ୟ ସରକାର ଖାଉଟି ସୁରକ୍ଷା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। ରାସନ କାର୍ଡ଼ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ eKYC ଲାଗୁ କରାଯାଇଛି। ଅର୍ଥାତ୍ ଗୋଟେ ରାସନ କାର୍ଡ଼ରେ ପରିବାର ଯେତେ ଜଣଙ୍କ ନାମ ରହିଛି, ସେମାନେ ସମସ୍ତେ ନିଜର ଫିଙ୍ଗରପ୍ରିଣ୍ଟ ଦେବେ। ପ୍ରତ୍ୟେକ ଡିଲର ପଏଣ୍ଟ ଯାଇ ହିତାଧିକାରୀମାନେ ସେମାନଙ୍କ ପରିବାର ସହ ଫିଙ୍ଗରପ୍ରିଣ୍ଟ ଦେବେ। ଫିଙ୍ଗରପ୍ରିଣ୍ଟ ନେବା ପରେ ହିତାଧିକାରୀଙ୍କ ନାମ ନବୀକରଣ ହୋଇଗଲା ବୋଲି ଧରାଯିବ। ଯେଉଁମାନେ ଫିଙ୍ଗରପ୍ରିଣ୍ଟ ନଦେବେ, ସେମାନଙ୍କ ନାମ ତାଲିକାରୁ ବାଦ ଦିଆଯିବ ବୋଲି ଏକ ଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ହଠାତ୍ ଏ ନିର୍ଦ୍ଦେଶନାମା ଜାରି କରାଯିବା ଫଳରେ ଦୂରରେ ଥିବା ଖାଉଟିଙ୍କୁ ଏହା ଅକଳ ପକାଇ ଦେଇଛି। ଯେଉଁମାନେ ପରିବାର ସହ ଗାଁରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଏଥିରେ ବିଶେଷ କ୍ଷତି ନାହିଁ। କିନ୍ତୁ ଯେଉଁଠି ପରିବାରର ସଦସ୍ୟ ରୋଜଗାର ପାଇଁ ଘରଠାରୁ ହଜାର ହଜାର କିଲୋମିଟର ଦୂରରେ ଚାକିରି କରୁଛନ୍ତି, ସେମାନଙ୍କୁ ଏବେ ଅବେଳରେ ଘରକୁ ଫେରିବାକୁ ପଡ଼ିବ। ଯଦି ନ ଆସିଲେ, ତାହେଲେ କାର୍ଡ଼ରୁ ନିଜ ନାଁ କଟିଯିବାର ଭୟ। ତେଣୁ 5 କେଜି ଚାଉଳ ପାଇଁ ଜଣେ ହିତାଧିକାରୀଙ୍କୁ କେବଳ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫେରିବାକୁ ପଡ଼ିବ। ଜଣେ ଡିଲରଙ୍କ କହିବା ଅନୁସାରେ, ସେମାନଙ୍କୁ ଯୋଗାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ହିତାଧିକାରୀଙ୍କୁ eKYC ନେବାକୁ କୁହାଯାଇଛି। ଏଥିପାଇଁ ଗୋଟେ ମାସ ସମୟ ଦିଆଯାଇଛି। ଯଦି ଏହି ସମୟରେ ମଧ୍ୟରେ କୌଣସି ବ୍ୟକ୍ତି eKYC ନିଜ ନାମକୁ ସାମିଲ କରିପାରିଲେ ନାହିଁ, ତାହେଲେ ସେମାନଙ୍କ ନାମକୁ ରାସନ କାର୍ଡ଼ ତାଲିକାରୁ କାଟି ଦିଆଯିବ ବୋଲି ଏ ସଂକ୍ରାନ୍ତରେ ଏକ ଲିଖିତ ନିର୍ଦ୍ଦେଶନାମା ମଧ୍ୟ ପ୍ରତ୍ୟେକ ଡିଲରଙ୍କୁ ଦିଆଯାଇଛି। ଡିଲରମାନେ ମଧ୍ୟ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବାରେ ଲାଗିପଡ଼ିଛନ୍ତି। ଏହି ଘୋଷଣା ଦିନଠାରୁ ପ୍ରତ୍ୟେକ ଡିଲର ପଏଣ୍ଟ ସାଧାରଣତଃ ଖାଉଟିଙ୍କ ଜୋରଦାର ଭିଡ଼ ଲାଗି ରହିଛି। କିନ୍ତୁ ସେମାନେ ଘରେ ନାହାନ୍ତି, ସେମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଯୋଗାଣ ବିଭାଗର ଜଣେ ଅଧିକାରୀ ଏ ସଂକ୍ରାନ୍ତରେ କହିଛନ୍ତି ଯେ ବ୍ୟାଙ୍କ ପାଇଁ ଯେଉଁଭଳି ୱେବସାଇଟ୍ ବାଧ୍ୟତାମୂଳକ, ସେହିଭଳି ରାସନ କାର୍ଡ଼ ପାଇଁ ହିତାଧିକାରୀଙ୍କ ପାଇଁ eKYC ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆଜି ପର୍ଯ୍ୟନ୍ତ ସରକାର କେବେ ରାସନ କାର୍ଡ଼ର ପ୍ରକୃତ ହିତାଧିକାରୀ କିଏ ଅଛନ୍ତି ବା ନାହାନ୍ତି, ତାହା ଯାଞ୍ଚ ପାଇଁ ପଦକ୍ଷେପ ନେଇନଥିଲେ।
ଫଳରେ ଥରେ ରାସନ କାର୍ଡ଼ ହୋଇଯିବା ପରେ ଏଥିରେ ଥିବା ସମସ୍ତ ସଦସ୍ୟଙ୍କ ନାମରେ ଖାଉଟି ସାମଗ୍ରୀ ଉଠାଯାଇ ଆସୁନଥିଲା। ମୃତ ହିତାଧିକାରୀଙ୍କ ସମ୍ପର୍କରେ ସୂଚନା ନଥିଲା। ଏଣେ ଦୀର୍ଘ ବର୍ଷ ଧରି ଆବେଦନ କରି ମଧ୍ୟ ଅନେକ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ରୋଜଗାର ସାମିଲ କରିପାରୁନାହାନ୍ତି। eKYC କାର୍ଯ୍ୟକାରୀ ହେବା ପରେ ବହୁ ବୃଦ୍ଧ ହିତାଧିକାରୀ ଆପଣା ଛାଏଁ ତାଲିକାରୁ ବାଦ ପଡ଼ିଯିବେ। ଫଳରେ ସେହି ସ୍ଥାନରେ ଅନେକ ନୂତନ ହିତାଧିକାରୀଙ୍କୁ ସାମିଲ ପାଇଁ ଏକ ସୁଯୋଗ ମିଳିବ ବୋଲି ସେ ଆବଶ୍ୟକ କରିଛନ୍ତି। ତ ବନ୍ଧୁଗଣ, ଏହି ଥିଲା ରାସନ କାର୍ଡ଼କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଜଗନ୍ନାଥ।